ଦୋକାନ ସକାଳ 5ଟାରେ ଖୋଲିବା କଥା, ତାହା ବି ବନ୍ଦ ରହିଥିଲା। ତେବେ ପଡ଼ୋଶୀ ଗୁରୁଚରଣ ଏହାକୁ ଦେଖି ସେ ଭାବନ୍ତି କ'ଣ ହୋଇଛି, ଆଉ ଲଲିତଙ୍କ ଘର କବାଟକୁ ଯାଇ ଠେଲି ଭିତରକୁ ଯାଆନ୍ତି। କବାଟ ଭିତରୁ ଖୋଲା ଥିଲା, କିନ୍ତୁ ସେ ଭିତରକୁ ଯାଇ ଯାହା ଦେଖନ୍ତି ଚିତ୍କାର କରି ବାହାରକୁ ଦୌଡ଼ି ଆସନ୍ତି, କାରଣ ଘର ଭିତରେ ଲଲିତଙ୍କୁ ମିଶାଇ ଘରର ସମସ୍ତ 10 ଜଣ ଝୁଲି ରହିଛନ୍ତି। ଗୁରୁଚରଣ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲେ। ସେ ତୁରନ୍ତ ପୋଲିସକୁ ଖବର ଦିଅନ୍ତି। ସକାଳ ପ୍ରାୟ 7:30 ସମୟ। ପୋଲିସ ଖବର ପାଇଲା ପରେ ଏହି ଘରେ ଆସି ପହଞ୍ଚିଯାଏ। ଘର ଭିତରର ଭୟଙ୍କର ଦୃଶ୍ୟ ଦେଖି ପୋଲିସର ମଧ୍ୟ ମୁଣ୍ଡ ଘୁରିଯାଏ। ପରିବାରର 10 ଜଣ ଏମିତି ଅବସ୍ଥାରେ ଓହଳି ରହିଛନ୍ତି। ସମସ୍ତଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଛି। ଘର ପୁରା ନୀରବ ହୋଇଯାଇଛି। ସମସ୍ତଙ୍କ ହାତ, ଗୋଡ଼, ଆଖି, ମୁହଁ ବନ୍ଧା ହୋଇଥିଲା ଆଉ ସମସ୍ତଙ୍କ ପାଦ ତଳେ ଷ୍ଟୁଲ ଓଲଟି ହୋଇ ତଳେ ପଡ଼ିଥିଲା। ପୋଲିସ ଏହି ଘଟଣାକୁ ସହଜରେ ବୁଝିପାରୁନଥିଲା, ଏହା ହତ୍ୟା ନା ସେମାନେ ନିଜେ ନିଜର ଜୀବନ ହାରି ଦେଇଛନ୍ତି। ଆଉ ଏହାରି ଭିତରେ ଘର ଆଗରେ ସାହି ପଡ଼ୋଶୀମାନଙ୍କର ଗହଳି ଜମିଯାଏ। ଆଉ ଏହି ପରିବାରରେ 11 ଜଣ ସଦସ୍ୟ ଥିଲେ, କିନ୍ତୁ ପୋଲିସ ଦେଖିବାକୁ ପାଏ କେବଳ 10 ଜଣ ଓହଳି ରହିଛନ୍ତି। ହେଲେ ଆଉ ଜଣେ କୁଆଡ଼େ ଗଲା? ପୁଣି ପୋଲିସ ଆଉ ଗୋଟିଏ ରୁମ୍କୁ ଯାଇ ଦେଖେ। ସେଠାରେ ଦେଖିବାକୁ ମିଳେ ମୃତ ଅବସ୍ଥାରେ ଘରର ସବୁଠାରୁ ବୃଦ୍ଧ ମହିଳା, ଯିଏକି ନାରାୟଣୀ ଦେବୀ, ଚଟାଣରେ ପଡ଼ିଛନ୍ତି। ଆଉ ପରିବାର